ଆଏଜ୍ ଡୁଙ୍ଗ୍ରିପାଲି ବ୍ଲକ ଅନ୍ତର୍ଗତ ଗଜବନ୍ଦ ଗ୍ରାମ ପଞ୍ଚାୟତର ସୁଲେଇ ଗାଁନେ ପବିତ୍ର ରାମନବମୀ ଉଧେ ଅନୁଷ୍ଠିତ ହେଇଥିବା କାର୍ଯ୍ୟକ୍ରମଥି ବରିଷ୍ଠ ବିଜେପି ତଥା ଯାଦବ ନେତା ବଳରାମ ସିଂ ଯାଦବ ଯୋଗ ଦେଇଥିଲେ। ପରେ ଯୁବ ବଜରଙ୍ଗୀମାନଙ୍କର ସାଙ୍ଗେ ଗାଁ ସାରା ପରିକ୍ରମା କରିଥିବା ବେଲକେ ସାଙ୍ଗେ ସ୍ଥାନୀୟ ଆର୍ ଜିଲ୍ଲା ସ୍ତରୀୟ ବହୁତଟେ ବିଜେପି କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଥିଲେ। ତେବେ ଡୁଙ୍ଗ୍ରିପାଲି ଠାନେ ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେଓ ମିଶ୍ରଣ ପର୍ବ କରୁଥିବାର ବେଲକେ ବିଦ୍ରୋହୀ ନେତାଙ୍କର ସମାନ କାମ ଇଠାନେ ଜନସାଧାରଣ ଥି ଚର୍ଚ୍ଚାର ବିଷୟ ପାଲଟିଛେ।
ଏବେ ଆଜ ବି ରାଜ ପରିବାର ଚାଲିছে क्या? देश के गृह मंत्री, हमारे देश के गृह मंत्री थे सरदार वल्लभ भाई पटेल, ସେ ତ ସବୁ ପ୍ରିଭିୟସ ଖତମ କରିଦେଲା। ତାରପରେ ଦେଶ के ଗୃହ ମନ୍ତ୍ରୀ କହୁଛେ କି ମହାରାଣୀ ସଙ୍ଗୀତା କୁମାରୀ ସିଂହ ଦେଓ, ସେ ତ ବଡ଼ା ଆମେ ତ ବହୁତ ଖରାପ ଜିନିଷ, ସେନ୍ତା ପବ୍ଲିକ ତ ଖରାପ ଭାବବେ ନା। ସେ ଗୁଜରାଟ ରେ ଦେଶ के ପ୍ରଥମ ହୋମ ମିନିଷ୍ଟର ହେଲା ସରଦାର ବଲ୍ଲଭ ଭାଇ ପଟେଲ, ସେ ସବୁ ପ୍ରିଭିୟସ ଖତମ କରିଦେଲା। ସେ ପ୍ରିଭିୟସ ପରେ ସେ ଗୁଜରାଟ के ଗୃହ ମନ୍ତ୍ରୀ ଅଛେ, ସେ କହୁଛେ କି ମହାରାଣୀ 10,000 କୋଟି ଆନଲା। ସେ 10,000 କୋଟି କେନାଡ଼େ ଗଲା? ସୋନପୁର କେତେ ହଜାର କୋଟି ପାଇଲା କି ବଲାଙ୍ଗୀର କେତେ ହଜାର କୋଟି ପାଇଲା? ସେ ଜିନିଷକୁ ମୁଁ ନିଜେ RTI के ମାଧ୍ୟମ ସେ ମୁଁ ମାଗମି କି ଯେନ୍ ଆମର ଦେଶ के ହୋମ ମିନିଷ୍ଟର ଯେନ୍ ହିସାବ ସେ ଆକେ ସୋନପୁରରେ ଇଲେକ୍ସନ ଭିତରେ ଆକେ ଯେନ୍ ଜିନିଷ କହିଲା କି 10,000 କୋଟି ଦେଲେ, 10,000 କୋଟି ହିସାବ ଆମେ ଜନତା ଲୋକ ମାଗବେ କି नहीं ମାଗବେ? ସେ ଜାନବେ କି नहीं ଜାନବେ?
Bureau report, Bigul TV.